ପୁରା ଜଙ୍ଗଲ ଭିତରେ ରାସ୍ତା ରହିଛି। ଗାଡ଼ି ଭଲସେ ପଡ଼ିବ। କହିଲି ପରା, ମୋତେ ଆଡ଼ଭେଞ୍ଚର ଗଲା ଭଳିଆ ଲାଗୁଛି। ମାନେ ଏଇ ରାସ୍ତାରେ ଆମକୁ ଯାଇତେ ପଡ଼ିବ, ଏଇ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ।
ଆଉ
ଆମେ ଠିକ ରାସ୍ତାରେ ଯାଉଛେ ତ?
ହଁ,
ଏମିତି ରାସ୍ତା ମୁଁ କେବେ ଦେଖିନଥିଲି। ଏମିତି ଗୋଟେ ମାନେ ଜଙ୍ଗଲ ଭିତର ଦେଇକିରି ରାସ୍ତାଟା ଯାଇଛି,
ଜଙ୍ଗଲ ଉପରେ ଉପରେ ଯାଉଛେ, ପାହାଡ଼ ଉପରେ।
ଜଙ୍ଗଲ ଉପରେ, ପାହାଡ଼ ଉପରେ ଦେଇକିରି ରାସ୍ତା। ଏମିତି ରାସ୍ତା ହେଇନି। ଆମେ ଠିକ ରାସ୍ତାରେ ଯାଉଛେ ନା ନାହିଁ?
ଆଜି ଟିକେ ବର୍ଷା ବି ହଉଛି, ଗାଡି ସ୍ଲିପ୍ ବି କରୁଛି।
ବର୍ଷାରେ ଗାଡ଼ି ସ୍ଲିପ୍ କରୁଛି। ଯଦି ଗାଡ଼ି ସ୍ଲିପ୍ କରିଛି, ଏକାଥରେ ଯାଇକି ଆମେ ପାହାଡ଼ ତଳେ ପଡ଼ିବା।
ଆସିଲା ବେଳେ ଗାଡି ଉଠିବ ତ?
ଠିକ ରାସ୍ତାରେ ଯାଉଛେ ନା ନାହିଁ କିଛି ଜଣା ନାହିଁ।
ଏଠି ପୁଣି କିଏ କାହାର ପହଞ୍ଚେଇବେ?
ଏ ଭାଇ, ଆମେ ଏଠୁ ଯାଇପାରିବା ତ? ଆମେ ଏଠୁ ଯାଇପାରିବା ତ?
ଗାଡି ଉଠିବ ନା ମତେ ସେଇଟା ଚିନ୍ତା ଲାଗୁଛି।
ଏ ଭାଇ, ଗାଡ଼ିଟା ଏମିତି ଗଡ଼ୁଛି ଯେ ସ୍ଲିପ୍ କରିବନି ତ? ଗାଡ଼ି ପଡ଼ିଯିବା ଏକାଥରେ। ଏ ଭାଇ, ତୁମେ ଏକା ଯିବ କି?
ତୁ ଏକା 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 ରିକ୍ସ।
ବାଧ୍ୟରେ ଆମକୁ ଏଠି ଓହ୍ଲେଇବା ପାଇଁ ପଡ଼ିଲା। ଗାଡ଼ି ଗଲାନି ତଳ ଆଡ଼େ, ତ ଚାଲି ଚାଲି ଯିବା ପାଇଁ ପଡ଼ୁଛି ଏଠି।
ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ। ଆଜି ଯୋଉ ବର୍ଷା ପାଗରେ ନୂଆ ଜାଗାକୁ ଆସିଛେ, ତା ନାମ ହେଉଛି ଅଲକୁଦର। ଚାଲନ୍ତୁ ତାହେଲେ ଦେଖିବା, ଆଗକୁ ବଢ଼ିବା। ରାସ୍ତା ବହୁତ ଖରାପ।
ତେବେ ଆଜି ଯେଉଁ ଅଲକୁଦର ୱାଟରଫଲ୍କୁ ଆମେ ଆସିଛୁ, ରାସ୍ତା ଯେମିତି ରହିଛି ପାହାଡ଼ିଆ ରାସ୍ତା, ବର୍ଷା ପାଗରେ ଦୁଇ ଜଣ ଗାଡ଼ିରେ ଯିବା ସମ୍ଭବ ହେଉନି, ତେଣୁକରି ଜଣକୁ ଗାଡ଼ିରେ ଯିବା ପାଇଁ ପଡ଼ୁଛି। ଆଉ ମୁଁ ଏଠି ଚାଲି ଚାଲି ଉପରକୁ ଉଠୁଛି। ଚାଲନ୍ତୁ ତେବେ ଯିବା, କେତେ ବାଟ ଯାଇପାରୁଛେ। ଦେଖିପାରୁଥିବେ ପୁରା ଜଙ୍ଗଲ ଭିତରେ ରାସ୍ତା ରହିଛି। ଗାଡ଼ି ଭଲସେ ପଡ଼ିବ। ଜଙ୍ଗଲ ଭିତରେ ପୁରା ରାସ୍ତା ରହିଛି, ପଥୁରିଆ ରାସ୍ତା।
ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ ରହିଛି, ଜଙ୍ଗଲ ମଝିରେ ରାସ୍ତା ରହିଛି। କିଏ କଲା ବାଇକ୍ରେ ଯିବା? ଭଗବାନ, ଏ ଗଡ଼ାଣି ଗୁଡ଼ା ବର୍ଷା ହେଇଛି ନା, ସେଇଟା ଡର ମାଡ଼ୁଛି ହେଲା।
ଆହୁରି ବର୍ଷା ହେଇଥିଲେ ତ ଏଇଟା ଆସି ହିଁ ନଥାନ୍ତା।
ନା, କିନ୍ତୁ ଆମେ ରାସ୍ତା ଠିକ୍ ଅଛି ତ? ମୁଁ ଗୋଟେ କଥା ବୁଝିପାରୁନି, ଏଠି ରାସ୍ତା ନାହିଁ, ଏଠି କେଉଁ ୱାଟରଫଲ୍ ରହିଛି? ମାନେ ଠିକ୍ ରାସ୍ତାରେ ଆସୁଛେ କି ନାହିଁ ବି ସେଟା ବି ଜଣା ନାହିଁ। ଫାଇନାଲି ଆମେ ବର୍ଷା ପାଗରେ କଷ୍ଟ କରିକିରି ଆମେ ସେ ଜାଗାକୁ ପହଞ୍ଚିଗଲେ। ଦେଖିପାରୁଥିବେ ଅଲକୁଦର ଜଳପ୍ରପାତ, ଅଲକୁଦର ୱାଟରଫଲ୍। ତ ଏଇପଟେ କେଉଁ ପଟେ ରହିଛି ସେ ୱାଟରଫଲ୍ଟା? ତ ଯିବା, ଚାଲନ୍ତୁ ଆଗକୁ ବଢ଼ିବା, ସିଧା ଯାଇକି ସେ ୱାଟରଫଲ୍ ପାଖରେ ପହଞ୍ଚିବା ଆଉ କ'ଣ ରହିଛି ସେ ଜାଗାରେ ଯାଇକି ଦେଖିବା। ତ ଆସନ୍ତୁ ଆଗକୁ ବଢ଼ିବା। ତେବେ ଏଇପଟେ ଏପଟେ ବି ରହିଛି ପାହାଡ଼ିଆ ରାସ୍ତା, ଏଇପଟ ଦେଇକି ଆଗକୁ ବଢ଼ିବା ପାଇଁ ପଡ଼ିବ। ଏଇପଟେ ଅଛି ତ ଅଲକୁଦର?
ହଁ, ଏଇପଟେ।
ନହେଲେ ଆମେ ଭୁଲ ରାସ୍ତାରେ ପଳେଇଥିବା, ଯାଇକି କେଉଁ କେଉଁ କୁଦରେ ଯାଇକି ବାହାରିବା। ଏଇଟା ତ ମୋତେ ଆଡ଼ଭେଞ୍ଚର ଗଲା ଭଳିଆ ଲାଗୁଛି। ଏଠି ଲୋକ ଆସୁନଥିବେ ବୋଧେ।
ଏ ବର୍ଷା ପାଗରେ ଏତେ ଲୋକ ନାହାନ୍ତି।
ଯେ ଲୋକ ଏଇ ଏତିକି କଷ୍ଟ କରିକି ଲୋକ ଆସୁଥିବେ। ଏଠି ଦେଖନ୍ତୁ, ଏଠି ଯଦି ପାଦ ଖସିଛି ତଳେ ପଡ଼ିବା। ହଁ, ଦେଖାଗଲା ଏଇଟା, ସେ ଜଳପ୍ରପାତଟା ଦେଖାଗଲା। ତ ଏଇଟା ପିକନିକ୍ ସ୍ପଟ୍।
ହଁ, ଏଇ ଯୋଉ ଲୋକ ଗୁଡ଼ା ଦେଖାଗଲେ।
ହଁ, ଲୋକ ଆସିଛନ୍ତି, ବର୍ଷା ପାଗରେ ବି ଲୋକ ଆସିଛନ୍ତି, କିନ୍ତୁ ରାସ୍ତା ବହୁତ ଖରାପ। ଖରାପ ମାନେ କ'ଣ, ପାହାଡ଼ିଆ ରାସ୍ତା, ପାହାଡ଼ରେ ମାନେ ପୁରା ଆଡ଼ଭେଞ୍ଚରରେ ଗଲା ଭଳିଆ ଲାଗିବ।
କିନ୍ତୁ ବହୁତ ସୁନ୍ଦର ଜାଗାଟା।
ସୁନ୍ଦର ମାନେ ମୋତେ ଲାଗୁଛି ମାନେ ଜଙ୍ଗଲ ଭିତରେ ହଜିଗଲା ଭଳିଆ ଲାଗୁଛି ମୋତେ। ଜଙ୍ଗଲ ଭିତରେ ହଜି ଯାଇଛେ, ଦେଖି ରାସ୍ତା ଖୋଜୁଛେ, ରାସ୍ତା ଖୋଜୁଛେ କେଉଁ ପଟେ ଦେଇକି ଯିବା। ବାସ୍, ଫାଇନାଲି ପହଞ୍ଚିଗଲା।
କଣ ନାହିଁ।
ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲେ। ଆମ ପଛପଟେ ରହିଛି ଅଲକୁଦର ଜଳପ୍ରପାତ। ତ ଏଇଟା ଗୋଟେ ଶିମିଳିପାଳର ଅଂଶ, କିନ୍ତୁ ଯେଉଁ ଜିନିଷଟା କି ବହୁତ ଏମିତି ଗୋଟେ ଜାଗାରେ ଅଛି ଯେଉଁ ଜାଗାରେ ଲୋକମାନଙ୍କର ପହଞ୍ଚିବାଟା ବି କଷ୍ଟ ହେଉଛି, ଆଉ ଯେଉଁମାନେ ଜାଣିଛନ୍ତି ସେଇମାନେ ହିଁ କେବଳ ଏଇ ଜାଗାକୁ ପହଞ୍ଚି ପାରନ୍ତି। ଆମେ ବି ବହୁତ ପଚାରି ପଚାରିକି ଏଇ ଜାଗାରେ ପହଞ୍ଚିଛୁ। ଦେଖିପାରୁଥିବେ ଏଇ ଜଳପ୍ରପାତ, ତାର ଉଚ୍ଚତା ପାଖାପାଖି 200ରୁ 250 ଫୁଟ ହେବ, ତଳେ କୁଣ୍ଡ ରହିଛି। ତ ଏଇ ଜାଗାରେ ଯେହେତୁ ବର୍ଷା ପାଗ, କିନ୍ତୁ ବହୁତ ରିସ୍କ ବି ରହିଛି, ମାନେ ହେଉଛି ଆଉ ପାହାଡ଼ ରହିଛି, ପଥର ରହିଛି, ଯେଉଁ ଜାଗାରେ ଆପଣମାନଙ୍କର ହେଉଛି ଆଉ ଆସିବାର ରିସ୍କ ବି ବହୁତ, କିନ୍ତୁ ସୁନ୍ଦର ପରିବେଶ। ପୁରା ବର୍ଷା ପାଗରେ ଏଇ ଜଳପ୍ରପାତଟା ଏମିତି ଦେଖାହେଉଛି ଯେମିତିକି ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭର୍ତ୍ତି ହେଇକି ଅଛି ଏଇଠି। ତେଣୁକରି ଏଇ ଜାଗାର ସୌନ୍ଦର୍ଯ୍ୟ ଯେତେ କହିଲେ ସେତେ କମ୍ ପଡ଼ିଯିବ। ତ ଦେଖନ୍ତୁ, ଆଉ ଏଇ ଜାଗାକୁ ଯଦି ଆସିବାର ଥିବ ତ ଆପଣମାନେ ଆସିପାରିବେ, ଆଉ ଏଇ ଜାଗାକୁ ଭରପୁର ମାତ୍ରାରେ ଆପଣମାନେ ଏନ୍ଜୟ କରିପାରିବେ।
ଆଜି ଆକ୍ଚୁଆଲି ଏଇ ପାଖାପାଖି ଟୋଟାଲ ଲୋକ ଦେଖାଯାଉନାହାନ୍ତି। ଆଜି ଆକ୍ଚୁଆଲି ବର୍ଷା ପାଗ ପାଇଁ ଲୋକ ଟିକେ କମିଛନ୍ତି। ଏଟା ପଡ଼ୁଛି ଆମର ଯଶୀପୁର ବ୍ଲକ ଅନ୍ତର୍ଗତ, ସେଇଠାରୁ 15 କିଲୋମିଟର ପାଖାପାଖି ଭିତରକୁ ଆସି ସେଇଠୁ 2-3 କିଲୋମିଟର ଆମର ରାଇଟ୍ ସାଇଡ଼କୁ ବୁଲିକି ଆପଣମାନେ ଏଇ ଜାଗାକୁ ପାଇପାରିବେ।
ତେବେ ଚାଲନ୍ତୁ ଫେରିଯିବା। ତ ଜାଗା ବହୁତ ସୁନ୍ଦର, ଯଦି ଆସିବେ ତାହେଲେ ଆରାମସେ ଆପଣ ଫ୍ୟାମିଲିମାନଙ୍କ ସହିତ ଆସିପାରିବେ ଆଉ ଜାଗାକୁ ଉପଭୋଗ କରିପାରିବେ।
ବାବା, ଏ ଜଙ୍ଗଲ କିସ ଜଙ୍ଗଲରେ ବାବା! ଏ ହେଉଛି ଆମର ଶିମିଳିପାଳର ଏକ ନିଆରା ରାସ୍ତା କହିଲେ ଅତ୍ୟୁକ୍ତି ହେବନି।
ଏଟା ପିକନିକ୍ ସ୍ପଟଟା, ମାନେ ପିକନିକ୍ ଲୋକ କରନ୍ତି, ଏଠି ଖିଆପିଆ କରୁଥିବେ।
ହୁଁ, ଏ ପିକନିକ୍ ସ୍ପଟ୍ ଗୁଡ଼ା।
ଏଠି ଲୋକ ଖିଆପିଆ କରୁଥିବେ।
ଆଚ୍ଛା, ଏଇ ଯେଉଁ ରାଇଟ୍ ସାଇଡ଼କୁ ରାସ୍ତା ଯାଇଛି, ଏଇଟା କେଉଁ ପଟକୁ ଯାଇଛି?
ଏଇଟା
ଏଇଟା ସିଧା ଯୋଉ।
ଏପଟେ ବି ଗୋଟେ ରାସ୍ତା ଯାଇଛି।
ନା, ସେଟା ନାହିଁ, ଏଇ ପଟକୁ ଯେଉଁ ରାସ୍ତାଟା ଯାଇଛି, ଏଇଟା କେଉଁ ପଟକୁ ଯାଇଛି ରାସ୍ତାଟା?
ବାଘ ଭାଲୁ ଥିବେନି ତ? ମତେ କହିଲି ପରା, ମତେ ଆଡ଼ଭେଞ୍ଚର ଗଲା ଭଳିଆ ଲାଗୁଛି ହେଲା। ମାନେ ଜଙ୍ଗଲ ରାସ୍ତା, ଆମେ କୋଉ ପଟ ଦେଇକି ଯାଉଛେ, କେ ପଟ ଦେଇକି ଯିବି ମୁଁ ଜାଣିପାରୁନି। ହଜିଯିବା ଜଙ୍ଗଲରେ କହିଦେଇଛି, ଜଙ୍ଗଲ ବଡ଼ ଖତରା, ହଜିଯିବା ଜଙ୍ଗଲ ଯଦି ଆଉ ରାସ୍ତା ପାଇବାନି, ସେଇଠି ସେଇଠି ଘୁରି ବୁଲୁଥିବା।
ଏଠି ନେଟୱାର୍କ ବି ନାହିଁ, ଏ ପାଖରେ ଟୋଟାଲ ନେଟୱାର୍କ ନାହିଁ।
ହଁ, ଏଇଠି କୋଉଠି ଗୋଟେ ପାଣି ସାଉଣ୍ଡ ହଉଛି। ମତେ ସତ କଥା, ମତେ ବିୟର ଗ୍ରିଲ୍ସ ଭଳିଆ ଲାଗୁଛି ମତେ ହେଲା।
ଏଇଟା ହେଉଛି ପିକନିକ୍ ସ୍ପଟଟା, ଏପଟେ ବି ପିକନିକ୍ ଫିକନିକ୍ କରନ୍ତି।
ମାନେ ଝରଣା ପାଣିଟା ଏପଟେ ଆସୁଛି। ଚାରିଆଡ଼େ ଜଙ୍ଗଲ, ମଝିରେ ଝରଣା। ତ ଯୋଉ ଜିନିଷ ଗୁଡ଼ା ବହୁତ କମ୍ ଦେଖିବା ପାଇଁ ମିଳେ, ତେଣୁକରି ସୁନ୍ଦର ଲାଗୁଛି ଆକ୍ଚୁଆଲି ଜାଗାଟା। ମାନେ ଲୋକ ବେଶୀ ଜାଣିଥିବେ ନ ଜାଣିଥିବେ, କିନ୍ତୁ ଜାଗାଟା ବହୁତ ମନମୁଗ୍ଧକର। ତ ବେଶୀ ଲେଟ୍ କରିବାନି, ବର୍ଷା ଆସିବ, ଫେରିଯିବା। ତେବେ ମୋର ପ୍ରିୟ ଓଡ଼ିଶାବାସୀ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା, ଏଠୁ ବାହାରିବା, ବର୍ଷା ଆସିଲାଣି। ତ ଆମେ ଆମର ପାରୁ ପର୍ଯ୍ୟନ୍ତ ଏଇ ଜାଗାର ସୌନ୍ଦର୍ଯ୍ୟ, ଏ ଜାଗାଟିକୁ ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ।
ଆପଣମାନେ ଆସନ୍ତୁ, ଏଇ ଜାଗାକୁ ଉପଭୋଗ କରନ୍ତୁ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ବା ଏଇ ଜାଗାଟି ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ବହୁ ମାତ୍ରାରେ ଯୋଡ଼ି ହୁଅନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ନୂଆ ଜାଗାରେ, ଆଉ ଏକ ନୂଆ ଭିଡ଼ିଓରେ। ସେତେ ଯାଇ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।